ହେଥିର୍ ଲାଗି ବୋଲିକିରି ମୁଇଁ ଏତ୍କି ଦୂର ଏଇ ଘରୁ ଗଲା ତ ଦେଖ, ଛତି ଦେଖ। ଫ୍ରେଣ୍ଡସ୍ ମାନେ, ଆଜ୍ ସକାଳୁ ସକାଳୁ ପଲେଇ ଆଇଛେଁ ଖେତ୍କି। ଆଉ ଟାଇମ୍ ହେଇଗଲାନ, ହେଟା ହେଇଯିବାନ 8, 8:30 ପାଖି ହେଇଥିବା ତ ବେଶୀ ଟାଇମ୍ ବି ନୁହେଁ। ଆଉ ମୁଇଁ ପଲେଇ ଆଇଛେଁ ଆଜକା ଖେତ୍କେ ଟିକେ ବୋଲ ତ, ଖେତ୍କେ ବେଲେ କିନି ଆମର୍ ଜଙ୍ଗଲ ଖେତ୍କେ। ଆଉ କେନ୍ତା ଜଙ୍ଗଲ ଏନ୍ତା ଲଟା ଖାଲି ହେଇଛେ, ଘାସ ଖାଲି ଦେଖ, ଦେଖ। ଓ ଭାଇ ସାହେବ, ପୁରା ଖତରନାକ ହେ ହୋ। କେନ୍ତା ଦିଶୁଛେ ଖାଲି ଦେଖ। ଆଉ ତଲ୍ ସାଇଡ଼୍ ଦେଖ, କେନ ସାପ୍ ସୁପା ଥିବେ ବେଲେ କିନି ସୋର୍ ନା ପାବଲ ତ ଏନ୍ତା ଦିଶୁଛେ, ପୁରା ଖତରନାକ ହେ। ତ ମୁଇଁ କାଁଥିର୍ ଲାଗି ଆଇଛେଁ ଯେ ଦେଖୁଛେଁ, ଆଗକେ ମୁଇଁ ଦେଖଉଛେଁ ବୋଲେ ତ ହେନ୍କେ ଯିବାର ଅଛେ। ଏ ବାରେ ମୋର୍ ଦେଖ କେତେ ଲଟା ହଉଛେ ଦେଖ, ଆଠେ ଲେଖା ପୁରା। ତ ଚାଲ ଆଗକେ ଯାଉଁ, ଫେର୍ କଥା ନା, କାହିଁକି ମତେ ଡର ଲାଗୁଛେ ସାପ ସୁପା ବାହାରି ବୁରା ଯିବେ ବୋଲିକିରି, ବାଟ ଘାଟ କେହି ନା ନ ବୋଲେ ତ। ତ ଚାଲ। ତ ସାଙ୍ଗମାନେ, ମୁଇଁ ପଲେଇ ଆଇଲି ନ ଦେଖ, ଆଉ ମୁଇଁ ଗୁଟେ ଜିନିଷଟେ ଦେଖଉଛେ ଆପଣମାନଙ୍କୁ ଦେଖ। ଓ ଭାଇ ସାହାବ, କେନ୍ତା ଫୁଟିଛେ ଛତି ଦେଖ ହୋ। ଓ ମାଇ ଗଡ୍, କେନ୍ତା ଦିଶୁଛେ ଖାଲି ଦେଖ। ଓ ହେଟାକେ କହେସନ୍ ବିନୁଆ ଛତି। କେଁ କରି ଦେଖ, ବିନୁଆ ଉପରେ ହେଇଛେ, ସେଥିର୍ ଲାଗି କହେସନ୍ ବିନୁଆ ଛତି। ପୁରା ଏନ୍ତା ଦିଶୁଛେ କେଁ ହୋ, ପୁରା ଖତରନାକ ଦିଶୁଛେ, ଲୋଭ ଲାଗିଗଲା। ଦେଖ, ପାଖୁ ଟିକେ ମୁଇଁ ଦେଖେଇ ନଉଛେ ଦେଖ। ଓ ମାଇ ଗଡ୍, ମାନେ କେତେ ଦୂର ଆଇଲି ନ କହ, 1-1.5 କିଲୋମିଟର ହେବା ଚାଲି ଚାଲି ଆସିଲି ନା। ହେଥିର୍ ଲାଗି ଖାସ୍ ଆଇଥିଲି ତ, ହେଥିର୍ ଲାଗି ଖାସ୍ ଆଇଥିଲି। ଆଉ ହେଟା ତ ଆମର୍ ଖେତ୍ ଏ, ହେଟା ମାନେ ଆମର୍ ଖେତ୍ ଏ ବଲ ତ, ହେଲେ ଚାଷ୍ ବାଡ଼ି ନାଇଁ ହେବା, ଯେହେତୁ ଜଙ୍ଗଲ ଉପରେ ରହିଯାଉଛେ ବଲ ତ, ସେଥିର୍ ଲାଗି ଚାଷ୍ ବାଡ଼ି ନାଇଁ କରବାର୍, ନାଇଁ ତ କରୁଥିଲୁ ଆଘ। ତ ହେଟାକେ ଇହାନି ତୁଲମା ଆଉ ଘରକେ ପଲାଇଙ୍ଗା। ମୁଇଁ କିନି ଭାବି ନାଥି ବଲା ତ ଏତ୍କି ଫୁଟିଥିବା ବୋଲି। ମାହାରେ ବୋଇଲେ ଯେ ଏନ୍ତା ଜାଗାଟା କେଁ ଅଛେ, ଯିବୁ ଦେଖବୁ, ଅଛି ଥିଲା କିନି ଆନବୁ, ନା ତ ତୁଲିକରି ନେଇଯିଥିବେ ନା ବୋଲୁଥିଲେ। ହେଲେ ମୁଇଁ ଭାବି ନାଥି ଏତେ ଫୁଟିଥିବା ବୋଲିକି। ଦେଖ କେତେ ଫୁଟିଛେ ଦେଖ ହୋ। ମତେ ଦେଖିକରି ପୁରା ଏନ୍ତା ଲୋଭ ଲାଗୁଛେ କି ନା କହନା, ହେଲେ କିନ୍ତୁ ତୁଲବାଟା ବହୁତ ମେହନତ ଏ। ଆଉ ଆମର ଆଡ଼େ ତ ବିନୁଆ ଛତି ବସନ୍, ଆପଣମାନଙ୍କର ଆଡ଼େ କେନ୍ ଛତି ବସନ୍ ଯେ ପ୍ଲିଜ୍ କମେଣ୍ଟ କରବେ ଆଉ କହେବେ। ଦେଖ କେତେ ଫୁଟିଛେ ଦେଖ, ମତେ ଦେଖିକରି ଲୋଭ ଲାଗୁଛେ, ହେଲେ କିନି ତୁଲବାଟା ଟିକେ କିନି କଡ଼ା ହେବା, କାଁ କରି କହ ତ, ଚିଅଁ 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 ଚିଅଁଟେ, ସେଥିର୍ ଲାଗି ବୋଲିକି ଟିକେ ମତେ କଡ଼ା ହେବା ତୁଲବାର୍ ଲାଗି। ତ କିଛି ନି, ତୁଲୁ ଆଉ ତାପରେ ଯିମା, କେତେବେଲେ ଲାଗୁଛେ ଦେଖୁଁ। ତୁଲବାର୍ କିନି ମଜା ଲାଗୁଛେ, ହେଲେ କାଁ କରବ କହ, ପୁରା ବିତବିତା ଲାଗିଯାଉଛେ। ତୁଲବାର୍ ଲାଗି ମଜା ଲାଗୁଛେ, ହେଲେ ବିତବିତା ଲାଗୁଛେ, ହେଲେ ଭାବି ନା କେନ୍ତା କହୁଥିମି ଯେ। ବୋଇଲେ ଦେଖ, ଏବେ ଅଧା ଖୁଣ୍ଟି ଗୁଟେ ତୁଲିଛେ ସିଆଡ଼େ, ଅଧା ହେଟା ତୁଲୁଛେ। ଆଉ ଦୁଇ ଲୋକ୍ ହେଲା କିନି ଅଲଗା ହେତା ବୋଲେ ତ ଭିଡ଼ିଓ ବୁଡ଼ା ବନାବାର୍ ଲାଗି ଭଲ୍ ହେତା। ହେଲେ ଏକଲା ଅଛେ କି ନା ଷ୍ଟାଣ୍ଡ ଫ୍ୟାନ୍ ଆନିଛେ ନା କିଛି ଆନିଛେ, କିଛି ନା ଆନି। ତ କାଁ କରବ କହ, ଗୁଟେ ହାତେ ମୋବାଇଲ୍ ଧରିଛେ, ଗୁଟେ ହାତେ ଏଟା କରିଛେ। ଭଲସେ ଲୋକେସନ୍ ବି ଆସି ନାଇଁ ପାରା, ଭଲ୍ ସିନ୍ ମାନେ ବୋଲ ତ। ଅଥା ଲାଗିଗଲାନ ଲୁହି ଲୁହି କରି। ମାନେ ଏତ୍କିରେ ତୁଲମି କେତେବେଲେ ଭାବୁଛେଁ ମୁଇଁ। ଅଧା ଘଣ୍ଟା ଏନ୍ତେ ହିଁ ନିକଲି ଗଲାନ। ବୋଇଲେ ଅଧା ଘଣ୍ଟା ଏନ୍ତେ ହିଁ ପଲେଇ ଗଲାନ। ଓ ମାଇ ଗଡ୍, କେନ୍ତା କେନ୍ତା କରି ତୁଲମି ଆଉ ଯିମି ବୋଲି ଭାବୁଛେଁ ଖାଲି ମୁଇଁ। ତ ଚାଲ ତୁଲି ତୁଲା ସାରୁ। ଦେଖ ଯେତ୍କି ଅଛେ ତେ ଯେନ୍କେ ଦେଖବ ଖାଲି ଧୋବ୍ ଧୋବ୍ ଦିଶୁଛେ ପରେ, କେତେବେଲେ ସରବାର୍ ନି, କେତେବେଲେ ସରବା ଯେ କି ଜାନିଛେ। ତ ସାଙ୍ଗମାନେ, ଫାଇନାଲି ମୋରଟା କିନି ତୁଲା ସରିଗଲା। ତ ସାଙ୍ଗମାନେ ଦେଖ, ଦୁଇ ବୁଚକା, ମାନେ ଗୁଟେ ପୁରା ବାଛଲାଟା, ଗୁଟେ ମ୍ୟାଟ୍ ମୁଟା ଏନ୍ତା ଅଛେ ବୋଲେ ଘିଚି ନେଇଛେ। ତ ସେଟା ଘରକେ ଗଲେ ବାଛମା। ଆଉ ଇଆଡ଼େ ଦେଖ, ଇହାନ୍ ଟିକେ ସଫା ଏନ୍ତା ଦିଶୁଥିବା ତମକୁ। ତ ପୁରା ସଫା କରି ତୁଲିଛେ, ତଥାପି ରହିଯାଇଛେ। ମାନେ ଯଦି କାଲ୍‌କେ ଆସବ ବୋଇଲେ କିନି ଫେର୍ ମିଲିଯିବା। ତ ଆଜକା ପୁରା ମସ୍ତ ରନ୍ଧା ହେବା। ତ ଆପଣମାନଙ୍କୁ ଚାଲୁନ୍ ଭିଡ଼ିଓରେ ସେୟାର କରୁଛେ କେନ୍ତା ରନ୍ଧା ହେସି ଯେ। ଆଉ ଫେର୍ ଥରେ କହିନେ ଯେ ଯଦି ଜାନିଛ ବୋଇଲେ କିନି ଛତି କାଣା ବୋଲସନ୍ ଯେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜନାବେ। ଆମେ ବି ଜାନିଛୁଁ ଜାନବାରଟା ବେଲେ କିନି ଆମେ ଜାନିଛୁଁ ବେଲେ କିନି ଆମେ ଏଟାକେ କହେସୁଁ ବିନୁଆ ଛତି, କାଁ କରି ବିନୁଆରେ ଫୁଟସି। ତ ଆପଣଙ୍କର ଆଡ଼େ କାଣା କହେସନ୍ ଯେ ଟିକେ ବତାବେ। ଦେଖ କେନ୍ତା ଧୋବ୍ ଦେଇଛେ, ଦେଖ ଗୁଟେ ଧୋବ୍ ଦେଇଛେ ଆଉ ଗୁଟେ ମ୍ୟାଟ୍ ଟିକେ ଟିକେ ଅଛେ, ସେଥିର୍ଲାଗି ନା ଦେଇଛେ। ତ ଚାଲୁନ୍ ଘରକେ ଯାଉଁ, ଘରକେ ଗଲା ବେଲେ ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ସାଙ୍ଗମାନେ, ମୁଇଁ ପଲେଇଲା ଘରକେ, ଆଉ ଘରକେ ଆସିଲା ପରେ ଦେଖ ଲିପି ବସିଛନ୍ ବାଛବାର୍ ଲାଗି। ସେ ଆଡ଼େ ଶାଶୁ ମା ହାରେ ବନ୍ଧଉଛନ୍। ଆଉ ଇଆଡ଼େ ଦେଖ ଲିପିଟା ବସିକରି ବାଛୁଛନ୍, ଯେନ୍ଟା କି ଛତି, ଏଇଟା କାଲିର ଛତି ବୋଲେ ଦେଖ, ତା ତ ହେଣ୍ଡୁଆ ବୋଲୁଥିବ, ଦେଖ ପୁରା ହେଣ୍ଡୁଆ ଏନ୍ତା ଦିଶୁଛେ, ପୁରା ଧୂପ। ଆଉ ଇହାଦିନେ ମୁଇଁ ଯେନ୍ ଏଟା ହେଟା ଦେଖ, ଇହାଦିନଟା କି ପୁରା ମସ୍ତ ରନ୍ଧା ହେବା ବୋଲେ ତ। ଆଉ ଲିପି ଇଆଡ଼େ ବାଛୁଛନ୍। ଆଉ ଏତ୍କି ଫେର୍ ଅଛି ତେଲ୍ ବୋଲେ ତ ଯେ ସବୁ ନା ବାଛୁଁ, ଅଧା ଥିବା ଦୁଇ ପହରା ବାଛମା ଯେ ବେଲହୁକା ସର୍ଡିମା ବେଲେ ଭାଜମା।
ମୁଇଁ ଏନ୍ତାଟା ମୋର୍ ମୁଇଁ ଜନ୍ମେ ନାଇଁ ଖେଇଥି ଯେ ଇହା କେନ୍।
କେନ୍ଟା?
ଏଇଟା, ଏନ୍ତାଟା।
ତ ଏଇଟା ମାନେ ଖସଲେ ନା। ଦେଖିଥିଲ କି ନା ଦେଖିନାଇଁ ପହେଲା?
ବିନୁଆ ଫୁଟବାର୍ ନି ଦେଖିଥିବୁ।
ନା।
କି? ଆମର ହେ
ଖୁଦି ନାଇଁ ଖାଆନ୍ତି ତା।
ଆମର ହେ ନାଇଁ କେଁ, ମୁଇଁ ଯେନ୍ ଚୁଆଁ ଆମ ଗଛ ନା ଅଛି, ଦେଖିଛ ତେତେଲ ଗଛ ଯେନ୍। ହେନ ବିଲେ କେତେ ଫୁଟସି ଆଦିନ। ମୁଇଁ ଆନଲି ବୋଲିକରି ଛତି ଆଜକା ମତେ ହିଁ ରାନ୍ଧବାର୍ ପଡ଼ବା। ଘରର୍ ଲୋକ୍ କହୁଛନ୍ ଯେ ତୁଇ ଆନିଛୁ ଆଜକା, ତତେ ହିଁ ରାନ୍ଧବାର୍ ପଡ଼ବା, ତୁଇ ରାନ୍ଧିକରି ଆଜକା ସମକୁ ଖୁଆବୁ। ତ ଭାଇରେ କାଁ କର୍ମା କହ, ଦିନା ଦୁଇ ହେଲାନ ଯେ ମୋର୍ ସାଙ୍ଗେ ଖାଲି ଏନ୍ତା ଘଟଣା ମାନେ ଘଟୁଛେ। ନିଜେ ଆନବ ଯେନ୍ ଜିନିଷ୍ ନିଜେ ରାନ୍ଧବ ଆଉ ସମକୁ ଖାଇବାର୍ କେ ଦେବ। ହେଲେ ବତଉଛେ ଆଜକା ଛତିକେ କେନ୍ତା ରନ୍ଧା ଯାଏସି ଯେ।
ପହଲା ତ ମୁଇଁ ଛତିକେ ସବୁ ବଛା ବଛି କରି ନେଇଥିଲୁ। ବଛା ବଛି ସରିଲା ପରେ କିନି ଏଟାକେ ଆମେ ହଳଦୀ ପାନି ଦେଇକରି ପକେଇ ନେଇଥିଲୁ। ହଳଦୀ ପାନିରେ ଧୁଇବ ବେଲେ କାଣା ହେସି କି ଯେତେ ସାପ କଟିଆ ରଙ୍ଗିଥିବେ, ଦିହେ ପୋକ୍ ଜୋକ୍ ରଙ୍ଗିଥିବେ, ସବୁ ଏ ଜିନିଷ୍ ମାନେ ପଲେଇ ଯିବେ। ତାପରେ ଫେର୍ ଚାପି ଆମେ ସଫା ପାନିରେ ଧୁଇ ନେଲୁ। ମସଲା ତ ହେଟେ ଯେନ୍ଟାକି ଘରେ ଆମେ ସବୁଦିନ ଡେଲି ୟୁଜ୍ କରସୁଁ, ମାନେ ଜିରା, ମିର୍ଚା, ଲେସୁନ୍, ଅଦା ହେ ଜିନିଷ୍କେ କାଟି ଦିଆସୁଁ, ଆଉ କିଛି ନା ଦେଇ। ଆଉ କାଣା କି କହେମି, ଆମେ ଗୁଣ୍ଡ ପାଉଡ଼ର ଏତେ ୟୁଜ୍ ନା କରୁ, ଯେହେତୁ ଛତି ଏ, ଛତିରେ ବିଲ୍ ନା ଦେଇ, ହେତେ ନା ଅଏଲ୍ ଦିଆ ହେଇଛେ ନା କିଛି, ଏନ୍ତା ହେଇକି ରନ୍ଧା ହେଇଛେ। ହେଲେ ଆପଣମାନେ ସତ୍ କରବେ କି ନା କରନ୍ ଯେ ଗୋଟେ କଥା କହି ନଉଛେ, ଖସି ମାଂସ ଥୁଇ ନେବେ, ହେଲେ ଛତି ଖାଇବେ, ଏନ୍ତା ଲାଗୁଥିଲା। ଯେତେବେଲେ ରାନ୍ଧି ସାରିଲୁ, ମୁଇଁ ତ ଫାର୍ଷ୍ଟ ଖାଇନେଲି, ମାନେ ପହେଲା ଖାଇନେଲି, ଆଉ ଏତେ ଟେଷ୍ଟ ଲାଗୁଥିଲା ଯେ ନା କହନ। ଆଉ ଆପଣମାନେ ବି ଥରେ ଛତି ରାନ୍ଧିକରି ଖାଇ ଦେଖିବେ, ଯେହେତୁ ଏ ଛତି ମାନେ ଆମ ଜଙ୍ଗଲ ତରେ ବେଶୀ ମିଲ୍ସି, କାଣା କି ଏଟା ବିନୁଆରେ ହେସି। ଛତିର ନାଁ ତ ବିନୁଆ ଛତି ବୋଲି ମୁଇଁ ଆଗରୁ କହିନେଥିଲି, ତାହାକେ ପାହାଡ଼ି ଛତି ବୋଲି କହେସନ୍। ଆପଣଙ୍କ ଆଡ଼େ କାଣା କହେସନ୍ ଯେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକରି କମେଣ୍ଟ କରିନେବେ। ଏତେ ଭଏସ୍ ଓଭର ମୁଇଁ ଦେବାର କଥା ନୁହେଁ ସେ, ହେଲେ କାଁ କରବ, ଭଏସ୍ ଓଭର ଦେଇନେଲି। ଚାଲୁନ୍, ଭିଡ଼ିଓକେ ଆଜକା କଣ୍ଟିନ୍ୟୁ କରୁନ୍। ଭଲ ଲାଗଲେ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍ ନୂଆ ଯୋଡ଼ି ଦେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। କାଣା ହଉଛି କି ଆପଣମାନେ ସବସ୍କ୍ରାଇବ୍ ନା କରବା, ମୋର ଭ୍ୟୁଜ୍ ନା ହେବା। ତ ଫାଇନାଲି ସାଙ୍ଗମାନେ, ଆମର ଛତି ତୁନ୍ ମାନେ ଦେଖ ହେଇଗଲାନ। ଇଆଡ଼େ ବସିଥିଲା ତରକାରୀ, ଇଆଡ଼େ ବସିଥିଲା ଛତି। କେନ୍ତା ଦିଶୁଛି ଟିକେ ଦେଖ, ଲୁକ୍ଟା ଦେଖ, ଲୁକ୍ ମାନେ ତାର ସେଣ୍ଟ ଯେନ୍ତା ହଉଛେ ଯେ ନା କହନ, ପୁରା ମସ୍ତ କହରୁଛେ। ଦେଖିଲେ କିନା ଅଣ୍ଡା ଭଜିଆ ବୋଲବେ, ଅଣ୍ଡାର ତଡ଼କା ବୋଲବେ, ପୁରା ଏନ୍ତା ଦିଶୁଛେ, ପୁରା ମସ୍ତ ଲାଗ୍ବା। ମୁଇଁ ଟିକେ ଚାଖି ଦେଖିଲି ବୋଲ ତ ପୁରା ଆପଣମାନେ ଏନ୍ତା ରାନ୍ଧିକିରି ଖାଇପାରିବେ, ଯେନ୍ତା ମୁଇଁ ବତେଇଛେ ବୋଲ ତ ଏନ୍ତା ରାନ୍ଧିବେ, କିଛି ଜିନିଷ ତ ନାଇଁ ଲାଗେ। ଆଉ ତେଲ ଯଦି ଭାଜିବେ ବୋଲେ ଅଏଲ୍ ଯୁଡ଼େ ଲଗେଇକିରି ଭାଜିବେ, ପୁରା ମସ୍ତ ଲାଗ୍ବା।